ନାମ ବନମାଳୀ। ଠାକୁରକୁ ମାରି ତାଳି, ଠାକୁରକୁ ମାରି ତାଳି, ଖାଏ ମୁଁ ଖେଚେଡ଼ି ଥାଳେ, ମୋ ନାମ ବନମାଳୀ। ଆସିଛି ମୋ ସାନ ଶାଳୀ, ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳେ, ମୋ ନାମ ବନମାଳୀ।
ହୟ ମହାପାତ୍ରେ, ତମ ଶାଳୀ କେମିତି ଜଞ୍ଜାଳ ଲଗାଉଛି ଟିକେ କହିଲ।
ଅରେ ପୁଅ, ମୋ ଶାଳୀ କେମିତି ଜଞ୍ଜାଳ ଲଗାଉଛି?
ହଁ, କହ, କହ।
କହିଲେ ପୁଅ, ଲଗାଇଲା ପକାଇଲା ଲଗେଇଛି। ଆଉ ଶାଳୀ ମୋ ବଡ ସିଆଣି, ଶାଳୀ ମୋ ବଡ ସିଆଣି, କ୍ଷୀରରେ ମିଶାଏ ପାଣି, କ୍ଷୀରରେ ମିଶାଏ ପାଣି।
କେମିତି ଲଗେଇଛି?
ଆଉ ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀଠୁ ଖାଏ ଗାଳେ, ମୋ ନାମ ବନମାଳୀ।
ହୟ ମହାପାତ୍ରେ, ତମ ଶାଳୀ ତାହେଲେ ଏମିତି ଜଞ୍ଜାଳ ଲଗେଇ ଦଉଛି।
ହବ, ଲଗେଇଲା ପକାଇଲା ଲଗେଇଛି।
ଆଉ ତା ଭଉଣୀ ମାନେ ତମ ଭାରିଜା କଥା ଟିକେ କହିଲ।
ଆରେ ପୁଅ, ମୋ ଭାରିଜା କଥା?
ହଁ।
ଆରେ ପୁଅ, କହିଲେ ନ ସରେ।
ଟିକେ କହ କହ।
ଆରେ ତା ଭଉଣୀ ମୋ ଛଇ, ତା ଭଉଣୀ ମୋ ଛଇ, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି ପାତଳି। ଆରେ ପୁଅ, ଆରେ ଗୋଡ଼ ଦିଟା ଢିଙ୍କି ଭଳି, ଗୋଡ଼ ଦିଟା ଢିଙ୍କି ଭଳି, ସବୁବେଳେ କରେ କଳି, ସବୁବେଳେ କରେ କଳି।
ହଁ। ହଁ। ହୟ ମହାପାତ୍ରେ, ତମ ଶାଳୀ ଭାରିଜା କଥା ତ କହିଲ, ତମେ କେମିତିକା ଦିଅଁ ସେବା କରୁଛ ଟିକେ କହିଲ।
ହଁ। ଆରେ ପୁଅ, ମୁଁ କେମିତି ଦିଅଁ ସେବା କରୁଛି?
ହଁ।
ତାହେଲେ କହୁଛି ଶୁଣୁ।
ଟିକେ କହ କହ।
ଆଉ ଭକତ ଦେବା କଦଳୀ, ଭକତ ଦେବା କଦଳୀ, ଚକଟି ଦେଇ ମୁଁ ଗିଳି, ଚକଟି ଦେଇ ମୁଁ ଗିଳି। କହେ ଶିବଲିଙ୍ଗ ଦଳି, କହେ ଶିବଲିଙ୍ଗ ଦଳି, କରିଦେଲି ରସାବଳି, କରିଦେଲି ରସାବଳି।
ହୟ ମହାପାତ୍ରେ, ଭକତ ଦେବା କଦଳୀ ତମେ ଚକଟି ରସାବଳି କରି ଖାଉଛ?
ଆରେ ପୁଅ, ଆମ ପେଟ ତ ଗୋଟା ଯାକ ପୋଡି ଯାଉଛି।
ହଁ।
ଜାଣିଲୁ ପୁଅ?
କେତେବେଳେ ଧରା ପଡିଛ ନା ନାଇଁ?
କଣ କହିଲୁ ପୁଅ, କଣ କହିଲୁ?
କେତେବେଳେ ଧରା ପଡିଛ ନା ନାଇଁ?
ଧରା?
ହଁ।
ଥରେ ପୁଅ, ଥରେ ଧରା ପଡି ଯାଇଥିଲା।
କେତେବେଳେ?
ସେ ଯୋଉ 2020-21ରେ ଯୋଉ ଲକଡାଉନ ହେଲା, କରୁଣା ଭାଇରସ।
ହଁ। ଆଚ୍ଛା।
ଥରେ ନବୀନ ସରକାର ଥିଲେ, ଯେତକ ମନ୍ଦିର ଥିଲା ସବୁ ତ ତାଲା ପକେଇଥିଲେ।
ହଁ। ହଁ।
ଆଉ ଥରେ ଆମେ ମାଳି ପଞ୍ଜା ଆଉ ଖାଇବାକୁ ପାଇଲୁନି।
ଆଚ୍ଛା। ହଁ।
ପୂଜା କଲେ ସିନା ଖାଇବୁ।
ଆଉ କଣ କଲ?
ମନ୍ଦିର ତ ତାଲା ପକେଇଦେଲେ। ଥରେ ପୁଅ, ରାତି ଅଧରେ ମନ୍ଦିରରୁ ସେ ଯୋଉ ସୁନାଙ୍କ ଦିଅଙ୍କ ଖଟୁଲିଟାକୁ କରିଥିଲେ ଗାଁ ଗ୍ରାମବାସୀ, ଥରେ ବିକି ଯାଇକି ଗୁଲି ଖାଇ ଦେଇଥିଲେ।
ହଁ। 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 ଆଚ୍ଛା।
ଆରେ ଦିନେ ଦିଅଙ୍କ ଖଟୁଲି, ଦିନେ ଦିଅଙ୍କ ଖଟୁଲି, ବିକି ଖାଇଥିଲି ଗୁଲି, ବିକି ଖାଇଥିଲି ଗୁଲି। ଆଉ ଲୋକେ କଲେ ଯେ ଚୁଗୁଲି, ଲୋକେ କଲେ ଯେ ଚୁଗୁଲି, ପଳାଇ ଗଲେ ହୁଗୁଲି, ପଳାଇ ଗଲି ହୁଗୁଲି।
ହୟ ମହାପାତ୍ରେ, ଯୋଉ ଖଟୁଲି ଚୋରି କରି ନେଲ, ତମ ଗାଁ ଲୋକ କିଛି କହିଲେନି?
ହଁ। ହଁ। ଆରେ ଗାଁ ଲୋକ ପୁଅ ଜାଣିନାହାନ୍ତି।
ଜାଣିନାହାନ୍ତି?
ନା, ଏଇଟା ମୋ ଜିମା ଦେଇକି ଦେଇଥିଲେ।
ଆଚ୍ଛା ଆଚ୍ଛା।
ଆଉ ଜାଣିପାରି ମୋର ଖଞ୍ଜ, ଜାଣିପାରି ମୋର ଖଞ୍ଜ, କହଇ ଅଗାଧୁ ଭଞ୍ଜ, କହଇ ଅଗାଧୁ ଭଞ୍ଜ। ଆଉ ଯେବେ ଯେବେ ନ ହୋଇବି ବାଞ୍ଝ, ଶିବ ବନମାଳୀ ଭଜ, ଶିବ ବନମାଳୀ ଭଜ। ଆରେ ପୁଅ।
ହଁ।
ଆରେ କିଏ ଡକଉଥିଲା କିରେ?
ଆମେ ଡାକିଥିଲୁ।
ତୁ ଡକଉଥିଲୁ କିରେ ପୁଅ?
ହଁ, ହଁ।
ଆରେ କାଇଁ ଡକଉଥିଲୁ କିରେ ପୁଅ?
ଆପଣଙ୍କ ମନ୍ଦିରକୁ ରାଜା ବୀରସେନ, ରାଣୀ ସୁମତି ଆସିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ।
ଆରେ ପୁଅ, ଆମ ନୀଳକଣ୍ଠିଆଶ୍ୱର ମନ୍ଦିରକୁ?
ହଁ।
ହଁ।
ତାଙ୍କର ବହୁତ ଦିନ ହେଲା ବିବାହ ହେଲାଣି।
ହଁ।
ତାଙ୍କର ପିଲା ଛୁଆ କିଛି ନାହିଁ।
ପିଲା ଛୁଆ କିଛି ହେଇନି।
ସେ କୋଉଠୁ ଶୁଣିକିରି ଆସିଛନ୍ତି।
ହଁ।
ତେଣୁ ତାଙ୍କର ଟିକେ ଜଳସାଇ ହବ ଆଉ।
ଜଳସାଇ ହବ?
ହଁ।
ସବୁ ଭୋଗରାଗ ଆଣିଛନ୍ତି?
ହଁ, ଭୋଗରାଗ ସବୁ ଆସିଛି।